ବହୁତ ବଡ଼ ଭାଗ୍ୟର ଦିନ ଆଜି। ମୁଁ ଭାବୁଛି ମୋଠୁ ବଡ଼ ଭାଗ୍ୟ ଭାରତରେ କେହି ନାହାନ୍ତି। ଏଇ ଭଗବାନ କରନ୍ତୁ ବିଶ୍ୱର କଲ୍ୟାଣ ହଉ, ସାରା ବର୍ଷ ଭାରତ ବର୍ଷର ମଙ୍ଗଳ ହଉ। ଯେଉଁ ପ୍ରୋସେସ୍ ପୋଲିସ ପ୍ରଶାସନ ଯେଉଁ ପ୍ଲାନିଂ ଥିଲା ଭଲ ଥିଲା। ଓ ଲୋକ ବାରିକେଡ଼ରେ 2-3 ହଜାରରୁ 4,000 ଭିତରେ ବାରିକେଡ଼ରେ ଥିଲା ଭଲ। କିନ୍ତୁ ଲୋକ ରହିବା, ଟଏଲେଟ୍ ସୁବିଧା, ଲୋକ ଶାନ୍ତି ଶୃଙ୍ଖଳା ଭାବେ ଯିବା। କିନ୍ତୁ ଏ ଗୋଟେ ମାନେ ଆଜି 2024ର ପ୍ରଥମ ଦିନ ଆଜି। କାଲି ରାତି 12ଟାରୁ ତ ପ୍ରାୟ ରାତି 12ଟାରୁ ତ ଗହଳି, ବହୁତ ଗହଳି ଲାଗିଥିଲା। ଆଉ ଆମେ ଥିଲୁ ପୁରୀରେ ରାତି 12ଟାରୁ। ଭଗବାନଙ୍କ ଆଶୀର୍ବାଦ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବହୁତ ଭଲରେ ଶୁଭକାମନା। ଜୟ ବିଶ୍ୱର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ। ବହୁତ ସୁବିଧାରେ ପ୍ରବେଶ କରୁଛୁ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପ୍ରବେଶ କରାହେଲା, କୌଣସି ବାଧାବିଘ୍ନ ନାହିଁ। ଏତିକି ଧନ୍ୟବାଦ ଦେବୁ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବୁ, ଆପଣ ମିଡ଼ିଆ ଭାଇ ବନ୍ଧୁକୁ ଧନ୍ୟବାଦ ଦେବୁ। ବ୍ୟବସ୍ଥାଟା କେବଳ ବାରିକେଡ଼ଟା ହେଇଛି ଅଲଗା ଏ ବର୍ଷ, ନହେଲେ ବ୍ୟବସ୍ଥା ସବୁ ଠିକ୍ଠାକ୍ ଥିଲା ଆଗରୁ ତ। ବହୁତ ବଡ଼ ଭାଗ୍ୟର ଦିନ ଆଜି। ମୁଁ ଭାବୁଛି ମୋଠୁ ବଡ଼ ଭାଗ୍ୟ ଭାରତରେ କେହି ନାହାନ୍ତି। ଏଇ ଭଗବାନ କରନ୍ତୁ ବିଶ୍ୱର କଲ୍ୟାଣ ହଉ, ସାରା ବର୍ଷ ଭାରତ ବର୍ଷର ମଙ୍ଗଳ ହଉ। ହଁ, ଆମ ଈଶ୍ୱର ଦେବ, ଆମ ଇଷ୍ଟ ଦେବତା ହେଉଛନ୍ତି ଜୟ ଜଗନ୍ନାଥ। ଆମ କଲଚର ହେଉଛନ୍ତି ଜଗନ୍ନାଥ। ସବୁଠୁ ବଡ଼ ଦାଣ୍ଡ, ବଡ଼ ସମୁଦ୍ର, ବଡ଼ ଠାକୁର, ବଡ଼ ମନ୍ଦିର, ସବୁଥିରେ ହିଁ ସେ ତ ବଡ଼। ବହୁତ ଖୁସି। ପ୍ରାର୍ଥନା କଲୁ ବିଶ୍ୱର ମଙ୍ଗଳ ହଉ, ଜଗତର ଶୁଭ ହଉ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।